ସତ୍ୟନାରାୟଣ ପୂଜାର ପ୍ରସାଦରୁ ମିଳିଥିବା ଏହି ରେସିପିଟି ଏବେ ମୋ କିଚେନ୍ର ଫେଭରେଟ୍ ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ମିନୁ, ଆପଣଙ୍କୁ ମୋର କୁକିଂ ଭିଡ଼ିଓସ୍କୁ ସ୍ୱାଗତ। ପ୍ରାୟ ୱାନ୍ ମନ୍ଥ ପରେ ପୁଣି ମୁଁ ମୋ ରୋଷେଇ ଘରୁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ସମର ଭେକେସନରେ ଫଙ୍କସନ୍, ପରିବାର ଲୋକଙ୍କ ସହ ସମୟ କାଟିବା ଓ ବିଭିନ୍ନ କାମରେ ବ୍ୟସ୍ତ ରହିଥିବାରୁ କୁକିଂ ଭିଡ଼ିଓସ୍ ପାଇଁ ସମୟ ମିଳୁନଥିଲା। ସମର ଭେକେସନର ସବୁଠାରୁ ବ୍ୟୁଟିଫୁଲ୍ ପାର୍ଟ ହେଉଛି ମା ଘରର ସକାଳ, ଘରୋଇ ଖାଦ୍ୟ ଓ ଅନେକ ସାରା ଗପସପ ଆଣ୍ଡ ଅଫକୋର୍ସ ଭଲ ପାଇବା। ଦେଖୁ ଦେଖୁ ଫଙ୍କସନ୍, ଭେକେସନ୍ ବି ସରିଗଲା। ଘରକୁ ଫେରିଲା ପରେ ଆଉ ଗୋଟେ ମିଶନ ଷ୍ଟାର୍ଟ ହେଇଯାଏ। ଘରକୁ ପୁଣି ରୁଟିନ୍କୁ ଆଣିବା, କିଚେନ୍ ସେଟ୍ କରିବା ଆଉ ଦୈନନ୍ଦିନ କାମ ସମ୍ଭାଳିବାରେ କିଛି ଦିନ ଚାଲିଗଲା। ବହୁତ ଜଣ ରିଲେଟ୍ କରିପାରିବେ। ମୁଁ ଫେରିବାର ନେକ୍ସଟ ଡେ ହିଁ ଆମ ସୋସାଇଟିରେ ମୋ ନେଇବରଙ୍କ ଘରେ ସତ୍ୟନାରାୟଣ ପୂଜା ରଖିଥିଲେ। ପୂଜାରେ ବହୁତ ପ୍ରସାଦ ବହୁତ ଟାଇପ୍ର ବନେଇଥିଲେ। ସେହି ପ୍ରସାଦରେ ଭେଣ୍ଡି ଆଉ ବାଦାମର ଏକ ଡିଲିସିୟସ୍ ଫ୍ରାଏ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ସୋ ଭାବିଲି ରେସିପିଟି ସେୟାର କରିବା ଦରକାର। ଭେଣ୍ଡି ଓ ବାଦାମର ଏହି ଇଜି ଆଣ୍ଡ ଡିଲିସିୟସ୍ ଫ୍ରାଏ ବିନା ପିଆଜ ରସୁଣରେ ପ୍ରିପେୟାର କରାଯାଏ। ଫର୍ଷ୍ଟ ପ୍ୟାନ୍ରେ ତେଲ ଗରମ କରି ବାଦାମକୁ ଫ୍ରାଏ କରି ନେଉଛି। ନେକ୍ସଟ ଭେଣ୍ଡିକୁ ମଧ୍ୟ ଫ୍ରାଏ କରାଯାଏ, କିନ୍ତୁ ମୁଁ ବହୁତ କମ୍ କ୍ୱାଣ୍ଟିଟିର ବନାଉଛି। ସୋ ସେହି ତେଲରେ ହିଁ ଜିରା, ବିରି ଡାଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ତଡ଼କା ଦେଇ ଏଡ଼୍ କରୁଛି କାଟି ରଖିଥିବା ଭେଣ୍ଡି। ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ଅଳ୍ପ ଗରମ ମସଲା ଦେଇ ମିକ୍ସ କରି ନେଉଛି। ଭେଣ୍ଡି କୁକ୍ ହେଲା ପରେ ହିଁ ଲାଷ୍ଟରେ ଏଡ଼୍ କରୁଛି ଫ୍ରାଏ କରି ରଖିଥିବା ବାଦାମକୁ। ବାଦାମର କ୍ରଞ୍ଚିନେସ୍ ଆଉ ଭେଣ୍ଡିର ସ୍ୱାଦ ଏହି ରେସିପିକୁ ସ୍ପେଶିଆଲ କରିଦିଏ। ଯଦି ଚାହୁଁଛନ୍ତି ପିଆଜ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ସେମିତି କିଛି ନିଡ଼୍ ନାହିଁ। ଏମିତି ହିଁ ବହୁତ ଡିଲିସିୟସ୍ ପ୍ରିପେୟାର ହୁଏ। ଥରେ ନିଶ୍ଚୟ ଟ୍ରାଏ କରି ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, share and follow for more easy recipes. ଲାଷ୍ଟରେ ଏତିକି କହିବି, ବହୁତ ସାରା ମେସେଜେସ୍ ଆସେ, କିନ୍ତୁ ସତ କହିବାକୁ ଗଲେ ଚେକ୍ କରିବା ପାଇଁ ସମୟ ମିଳେନି। ମୋତେ ମୋର ହିଁ ଭିଡ଼ିଓ ଦେଖିବାକୁ ମଧ୍ୟ ସମୟ ପାଏନି, ସୋ ରିପ୍ଲାଏ ଦେଇପାରେନି। କୌଣସି ଇଗୋ ଇସ୍ୟୁସ୍ ନାହିଁ, ବସ୍ ସମୟର ଅଭାବ। ନିଜ ଖୁସି ପାଇଁ ଭିଡ଼ିଓ ବନାଏ ଆଉ ଆପଣମାନଙ୍କ ଏପ୍ରିସିଏସନ୍ ବହୁତ ମୋଟିଭେଟ୍ କରେ। Thanks for watching. Bye bye.